ଏସ୍ଟିଏଫ୍ ପଞ୍ଝାରେ ନକଲି ନୋଟ୍ ବ୍ୟବସାୟୀ। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରୁ ୨ ଜଣ ବ୍ୟବସାୟୀଙ୍କଠାରୁ 14,29,500 ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଗିରଫ ୨ ବ୍ୟବସାୟୀ ଉତ୍ତରପ୍ରଦେଶର ପଟୁ ଯାଦବ ଏବଂ ବରପାଲିର ବଳରାମ ମେହେର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 500 ଟଙ୍କିଆ ନୋଟ୍ ପ୍ରିଣ୍ଟର ଜବତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଜାଲ ନୋଟ୍ କାରବାର ଚାଲିଥିବା ସନ୍ଦେହ କରୁଛି ଏସ୍ଟିଏଫ୍। ସେହିପରି ଏମାନଙ୍କ ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି ତାର ମଧ୍ୟ ତଦନ୍ତ କରିବା ସହିତ କେବଳ 500 ଟଙ୍କିଆ ନୋଟ୍ ନା ଆଉ କିଛି ଅଲଗା ନୋଟ୍ର ଏମାନେ ଛାପା କରିଛନ୍ତି ବା ପ୍ରିଣ୍ଟ କରିଛନ୍ତି ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ପୂର୍ବରୁ ବଳରାମ ମେହେର ଜାଲ ନୋଟ୍ କାରବାରରେ ଗିରଫ ହୋଇଥିବା ଜଣାପଡ଼ିଛି। ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ସିବିଆଇ ସହିତ ଆଲୋଚନା କରି ତଦନ୍ତ କରିବ ଏସ୍ଟିଏଫ୍।
ଚଢ଼ଉ ସମୟରେ ବଳରାମ ମେହେର ନାମର ଜଣେ ଲୋକକୁ ଅଟକ ରଖିଥିଲେ। ଅଟକ ରଖି ତଲାସି ସମୟରେ ତା ନିକଟରୁ 12,97,500 ଟଙ୍କାର ଜାଲି ନୋଟ୍ ବାହାରିଥିଲା। ଜାଲି ନୋଟ୍ ସମ୍ବନ୍ଧରେ ତାକୁ ପଚରା ଉଚରା କରିବା ସମୟରେ ସେ କହିଥିଲା ଯେ ଜଣେ ଇଣ୍ଟରଷ୍ଟେଟ୍ କ୍ରିମିନାଲ, ଯାର ନାଁ ହେଉଛି ପଟୁ ଯାଦବ, ୟୁପି ଗୋରଖପୁର ଜିଲ୍ଲାର ପରୱାରରେ ତାର ଘର, ସେ ବର୍ତ୍ତମାନ ବୁର୍ଲାରେ ଅବସ୍ଥାପିତ। ସିଏ ଆଣି ତାକୁ ସପ୍ଲାଏ କରେ ଏବଂ ଦୁଇ ଜଣ ଯାକ ମିଶି ଏଇ ଜାଲ ନୋଟ୍ କାରବାର କରନ୍ତି। ସବସିକ୍ୱେଣ୍ଟଲି ଆମେ ପଟୁ ଯାଦବ ଘରେ ଚଢ଼ଉ କରିବା ସମୟରେ ତା ଘରୁ 1,32,000 ଟଙ୍କାର ଜାଲ ନୋଟ ମିଳିଥିଲା। ଏହିପରି ଭାବେ 14,29,500 ଟଙ୍କାର ଜାଲ ନୋଟ ସେମାନଙ୍କ ପାଖରୁ ମିଳିଥିଲା। ଏ ସମ୍ବନ୍ଧରେ ସେମାନେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିନଥିଲେ। ଆମେ ସେମାନଙ୍କୁ ଅଟକ ରଖି ଏବଂ ବରପାଲି ଥାନାରେ ସେମାନଙ୍କୁ ଦେଇଛୁ ଏବଂ ବରପାଲି ଥାନାରେ ଏ ସଂକ୍ରାନ୍ତରେ ଗୋଟାଏ କେସ୍ ହେଇଛି।